ତ ଏପଟେ ବି ଦେଖନ୍ତୁ, କେତେ ସାରା ପାଣି ହେଇଯାଇଛି ଏପଟରେ। ତ ଡୋଭା ବିଲ ମାନେ?
ସେ ଡୋଭା ବିଲ ଆଉ। ହଁ, 150, 200, 200 ଫୁଟ ଧରନ୍ତୁ।
200 ଫୁଟ। ମାନେ ସେପଟୁ ରାସ୍ତା ଆଉ କୁଆଡ଼େ ଅଛି?
ନା, ଆଉ ଯିବାର ରାସ୍ତା କୋଉଠି ନା। ଏଇ ଯୋଉ ବାଁସମଟା ଦେଖୁଛନ୍ତି, ଏଇ ଯୋଉ ଘର, ଏଇ ଘର ସିଧା।
ଆଚ୍ଛା ଆଚ୍ଛା
ଅଧିକା ହାଇପରଡ ହେଲେ ସେ ଠେଲି ଦବ ସେଠି।
ମାନେ
କୋଉଠି ସେଠି ଲୋକ
ନା, ସେଠି ଏଇଠି ଖାଇକି ଯିବା ପାଟପୁର। ହଁ।
ଛୋଟ ପାଟକୁରା ରାସ୍ତା ଇଆଡ଼େ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ମୁଁ ରଶ୍ମି welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ରଶ୍ମିକୁ। ତ ସମୟ ବର୍ତ୍ତମାନ ହେଇଛି 3:30। ଆମେ ଏବେ ବର୍ତ୍ତମାନ ଯାଉଛୁ ଦଶରଥପୁର, ଯେଉଁଠି ଘାଇ ହେଇଛି, ତ ପାଣି ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ତ ଦେଖିବା ସେଠି କ'ଣ ହେଇଛି କ'ଣ ନାହିଁ।
ଆଗେ ଯିଏ ପଇସାକୁ ଦେଖିଲା ସେ କରିପାରିବନି, କରିଯିବ, ମାଡ଼ି ଚାଲିବ ଦୂର କହିଲା ବେଳେ, ତାପରେ ଦେଖିବ। ମାନେ ଯାଉଛୁ ଦଶରଥପୁର, ଯୋଉ କାଣୀ ନଦୀ ଉପରେ, ବୈତରଣୀ ନଦୀ ଉପରେ ଗୋଟେ କାଣୀ ପାଖରେ ଗୋଟେ ଘାଇ ହେଇଯାଇଛି ଆଜ୍ଞା। ଆମେ ବର୍ତ୍ତମାନ ସେଠିକି ଯାଉଛୁ ଦେଖିବା ପାଇଁ।
କେତେ କ'ଣ ପାଣି ହେଇଛି,
କେତେ କଣ ପାଣି ହେଇଛି ଆଉ କେତେ ପୁଣି ଘାଇଟି କେତେ ଫୁଟ ଚଉଡ଼ା ହେଇଛି ଏବଂ କେମିତି ହେଇଛି, ଆମେ ତାକୁ ଦେଖିବା ପାଇଁ ବର୍ତ୍ତମାନ ଯାଉଛୁ।
ଘାଇ ବି କେତେ ହେଇଛି, ହଁ।
ବର୍ତ୍ତମାନ ଆମେ ଗଣେଶ୍ୱରପୁର ବାହାରିଲୁ, ବର୍ତ୍ତମାନ ହେଇଛୁ ବେଲେଶ୍ୱର ପାଖରେ। ଆମେ ସବୁ ଯାଉଛୁ, ଆମର ସବୁ ଭାଇମାନେ ସବୁ ସାଙ୍ଗ ହେଇକି ଯାଉଛୁ, ଟିକେ ବୁଲିକି ଆସିବୁ ଦେଖିକି।
ଯେହେତୁ ଆଜି ଛୁଟି ଦିନ ଅଛି।
ଯେହେତୁ ଆଜି ଥିଲା ସଣ୍ଡେ, ସମସ୍ତଙ୍କର ଆଜି ଅଫିସ ଛୁଟି, ସେଇ ଇଏରେ ମାଇଣ୍ଡ ମେକଅପ୍ କରିକି ଆମେ ଗୋଟେ ଚାଲିଲୁ।
ଯୋଉ ବବଲୁ ବହୁତ ବାଧ୍ୟକତା ପରେ ବାହାରିଛି।
ହଁ, ବବୁଲୁ
ଜମା ଯାଉନଥିଲା, ବହୁତ କଷ୍ଟ ସେ ଯାଇଛି, ତା ଗାଡ଼ିରେ ଆମେ ତେଲ ପକେଇବୁ।
ବହୁତ କଷ୍ଟରେ ବହୁତ କଷ୍ଟରେ ସେ ଯାଇଛି। ବାବୁଟି ବୁଝେଇକି ଆମେ ତାକୁ ଗଲୁ।
ରାଗିଯିବ ଆଉ ଗାଡି
ଗାଡ଼ି ବର୍ତ୍ତମାନ ମୋକେଇପୁର ହେଇଗଲୁ। ଆମେ ବର୍ତ୍ତମାନ ଯାଉଅଛୁ ଟାଉନ। ଟାଉନ ହେଇକି ଟାଉନ ଆମେ ମଙ୍ଗଳପୁର ରୋଡରେ ଯିବୁ ଭାଇ ଆରୋଡି।
ଭାଇ ଆର
ଆଉ ଭାଇ ଆରୋଡି ନା ଆରୋଡି ରାସ୍ତାରେ ମଙ୍ଗଳପୁର।
ରାମବାଗ ନା ଭାଇ ଆର।
ଆରୋଡି, ହଁ।
ବର୍ତ୍ତମାନ ଟୁ ଯାଜପୁର।
ଏଇଟା ହଉଛି ଯାଜପୁର ଏଣ୍ଟ୍ରି ପଏଣ୍ଟ।
ଆମର ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ଯାଜପୁରକୁ। Welcome to Jajpur.
ପାଗଟା ପୁରା ଠିକ ଦେଇଛି ନା କଣ?
ବର୍ଷା ଚାଲିଛି, ଝିପି ଝିପି ବର୍ଷାରେ ଆମେ ବର୍ତ୍ତମାନ
ୱାଇପର ମାରିଦେ।
ଯାଉଛୁ।
ୱାଇପର ମାରିଦେ ଟିକେ, କିଛି ହେଇକି।
ବର୍ଷା ଟୋଟାଲି ବନ୍ଦ ହଉନି, ଗୋଟେ ବୁନ୍ଦା ବି ବନ୍ଦ ହଉନି ବର୍ଷା।
ପ୍ଲେସ୍ ଅଛି।
ବର୍ତ୍ତମାନ ଆମର ଏଇଟା ହଉଛି ଯାଜପୁରର ଚେକଗେଟ୍।
ବଢିଆ place ଗୋଟେ। ସେଗେଟ, ଏଇଟାକୁ ହରିଣ ଛକ ବି କହୁଛନ୍ତି।
ହରିଣ ଛକ ବି ଆମର କହୁଛନ୍ତି। ଏଠି ଆମର ବର୍ତ୍ତମାନ ଯାଜପୁର ମହାରାଜ ଯଯାତି କେଶରୀ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ।
କିଏ କରିଥିଲା କହ, ବବି ଦାସ ବୋଲି କହ।
ଏଇଠି ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି।
କହୁନୁ କିଏ କହିଥିଲା।
ଯାଜପୁର ମୁଖ୍ୟ।
କହ, ବବାଇ ପାଇଁ ଏଇ ଜିନିଷ ହେଇଛି କହିଦେ। କହ, ବବାଇ ପାଇଁ ହେଇଛି।
ପୂର୍ବତନ ଏମଏଲଏ ଆମର ବାବାଙ୍କ ପାଇଁ ଏସବୁ ଅବଦାନରେ ଏସବୁ ହେଇଛି।
समझ रहे हो? समझ रहे हो आप? समझ रहे हो ना?
ଚୁପ୍ ରହିଯାଉଛି।
ବିଜୁନା ଦେଖ, ଏଇଟା କେତେ ସୁନ୍ଦର ଦେଖାଯାଉଛି ଦେଖ।
ହୁଁ, ବହୁତ ସୁନ୍ଦର ପା ଯାଜପୁର ମୁଖ୍ୟ।
ବର୍ତ୍ତମାନ ବଲେଇବେଟ ପାଖାପାଖି ହେଲୁଣି। ଲେଫ୍ଟ ସାଇଡ୍ ହଉଛି ବଲେଇବେଟ।
ଆମେ ଏବେ ସିଧା ଯିବା।
ଏବେ ଆମେ ସିଧା ଯାଉଛୁ ଦଶରଥପୁର, ଯୋଉଠି ଘାଇ ହେଇଛି।
Way to ଦଶରଥପୁର।
ତ ଚାଲନ୍ତୁ ଯିବା।
ଆମେ ଚାଲିଲୁ ଘାଇ ଘାଇ ଦେଖିବା ପାଇଁ।
ଅଭିମୁଖେ ଦେଖିବା ପାଇଁ।
ଯୋଉ ରିଲିଫରେ କ'ଣ କ'ଣ ଆସିଛି ଟିକେ କୁହ।
ରିଲିଫରେ ଅଛି ଆମର ବାଦାମ।
ବାଦାମ ଦେଖେଇ ଦେ, ହଁ।
ବିସ୍କୁଟ।
ବାଦାମ, ଆଉ କଣ ଆସିଛି?
ଆଉ କିଛି
ପାଣି ବୋଟଲ।
ଆଉ ପାଣି ବୋଟଲ।
ଡିକିରେ ଅଛି।
ଅଛି ପଛରେ ଡିକିରେ।
ଡିକିରେ ବିସ୍କୁଟ ବି ଡିକିରେ।
ବିସ୍କୁଟ ବି ଡିକିରେ।
ବାଟଟା ଦେଖିବା ପାଇଁ ତ ଖାସ ନୁହଁ, କିଛି କିଛି ନାହିଁ। ହଁ, ଏଇ ହୁଁ, ଆଲାଉ ଅଛି, ଆଲାଉ ଅଛି।
ନାହିଁ ନା? ପାଣି ଉପରେ ଉଛୁଳୁଛି।
ପିମ୍ପୁଡି ଏବେ ସବୁ ଯାଉଛନ୍ତି।
ଯାଉଛି।
ଆଲାଉ ଅଛି, ଆଲାଉ ଅଛି, ଆଲାଉ ଅଛି, ଆଲାଉ ଅଛି।
ଆଲାଉ ଏବେ ଟେନସନ ଏବେ ଅଛି ଆଲାଉ।
ଯାଉଛନ୍ତି ବା, ଯାଉଛନ୍ତି। ଆମ ସାଙ୍ଗ ତାଙ୍କ ଯୋଉ ବା ମଧୁର କେନ୍ଦ୍ରରେ ଯାଇଥିଲା, ଏବେ ଫଟୋ ଛାଡ଼ିଥିଲା ପାଣି ମାନେ।
ଆକ୍ଚୁଆଲି ଭିଉଟା ହିଁ ବର୍ଷା ଦିନଟା ହିଁ ଭଲ ଦେଖାଯିବ ତାର ଭିଉଟା। ଏଇଟା ହେଲା ସିନ୍ଦୁରେଇ ମୁହଁ। ତ ଆମେ ସିନ୍ଦୁରେଇ ମୁହଁରୁ ଗଡ଼ିକି ସିଧା ଯିବୁ। ତ ଲେଫ୍ଟ ସାଇଡ୍ଟା ହେଉଛି ସିଦ୍ଧେଶ୍ୱରକୁ ବାଟ, ଏଇ ଯୋଉ ଲେଫ୍ଟ ସାଇଡ୍ଟା। କୟାଗଲା ବି ସିଧା ରହୁଛି, ମଙ୍ଗଳପୁର ସିଧା।
କୋଉଟା?
ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ
ମଙ୍ଗଳପୁର ରାସ୍ତାକୁ।
ଏଟା ରାମବାଗ
ଏଇଟା ରାମବାଗ ନା?
ଏଟା ସିନ୍ଦୁରି ମଙ୍ଗଳ।
ଏଇଟା ସିନ୍ଦୁରି ମୋରେ ହିଁ ଯାଉଛି ମଙ୍ଗଳପୁର।
ଚମିକି ଗଲି ଡରି। ଏଇଟା ଏଠି ମାରିଦେଉଛି, ମୋର ଖିଆଲ ନାହିଁ। ମୁଁ ହାତ ବଦଲାକୁ ଜରୁ ମୁରୁମୁ ମୁଁ ଏମିତି ଗଲି।
अरे कहना क्या चाहते हो?
କୋଉଠି ଚଲେଇଲାଣି ଉପରକୁ?
ତ ଏଇଟା ରଙ୍ଗପୁର ଛକ।
ଛକ ହେଇନି, ଛକ ଆଗଟା ରଙ୍ଗପୁର ଛକ ଆଗ ବରଟା ଏଇଟା।
ଏଇଟା ବର ସରିବ, ଏଇଟା ହଉଛି ବରଟା ଛକ, ଆଗଟା ରଙ୍ଗପୁର।
ଆବେ ନିନାକୁଳି ଘର କୋଉଟା ହବଟା?
ଏଇ ବୁଲେଟ ବାଁ ପଟଟା।
ଏଇ ଆଗରେ।
ଏଇଠି।
ଏଇ ବାଁ ପଟ ଗୋଡ଼ାନଟା ଯୋଉଠି ଲେଖା ହେଇଛି, ଏଇ ଗୋଡ଼ାନଟା।
ଏଇଠି ମେନ୍ ସାରା।
ଦେଖା ହଉଛି।
ମସ୍ତ ଲାଗୁଛି, ଜବରଦସ୍ତ ଭ୍ୟୁ, ନେଚର ଭ୍ୟୁ। ଆଉ
ଏ ବର୍ଷା ଦିନଟା ନା, ପାଗଟା ପୁରା ବି ଅଲଗା ଲେଖା ହଉଛି।
ପୁରା ଗ୍ରୀନ୍ ବା।
Greenery greenery.
मेरा माफ करना, गुस्से में इधर उधर निकल जाता हूँ।
କାଲି ଲାଷ୍ଟ ବୋଲବମ୍।
କୋର୍ଟରୁ ବାହାରିକି ଦଉଛି।
ତ ଏଠି ସବୁ ବୋଲବମ୍ ବାଲା ବି ଅଛନ୍ତି।
ଜଗନ୍ନାଥ ହଉଛନ୍ତି ମୁଖ୍ୟ ଆମ ଇଷ୍ଟ ଦେବ।
ବୁଝୁ ନା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ବର୍ତ୍ତମାନ ଚାଲିଲୁ।
କୁଆଡ଼େ?
ଆଉ କେତେ ସମୟ ଭିତରେ ପହଞ୍ଚିବା?
ଆମେ ଆଉ ଲାଗିବ, ଆଉ 45 ମିନିଟ୍ ଖଣ୍ଡେ ଲାଗିବ।
ନା ମ,
30 ମିନିଟ୍ ପାଖାପାଖି।
10 ମିନିଟର ବାଟ।
30 ମିନିଟ୍ ଖଣ୍ଡେ ଲାଗିବ।
ଆଉ ହଁ।
ଏବେ କଟିକଟା ହେଲା।
ନାଇଁ, କଟିକଟା କୋଉଠି ହେଲା?
ଏବେ କଟିକଟା ଆଗଟା, ଆଉ କଣଟା କି ଆଉ?
ହଁ, 30 ମିନିଟ୍ ଲାଗିବ।
ଝୁମ୍ପୁରି ଝୁମ୍ପୁରି।
ନାଇଁ, ଆମେ ଜାଗା କତିରେ ପହଞ୍ଚିଲା ବେଳକୁ 30 ମିନିଟ୍ ଲାଗିଯିବ ନା।
ଏଟା କଣ ଫେର ରହିଲା?
ବର୍ତ୍ତମାନ ଏଠି ରହିଲେ ଟିକେ ଆମର ଗାଡି ଟିକେ ସ୍ଲୋ ହେଲା।
ଏଇଠି ଖାଇକି ଯିବା।
ସେ ଲୋକ ଖାଇବା ବାଟା ଆଗରେ ଖାଇବୁ ମାଡ।
ଚାରିଟା ପାଞ୍ଚଟା ଆଣିଥିଲେ ହେଇଥାନ୍ତା, ଚାରିଟା ଆଣିଲି। ବାପି ନାଉ ଦେ। ପିଅ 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 ପିଅ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ନା କୋଉଠି? ଝୁମ୍ପୁରି ମାର୍କେଟରେ।
ଝୁମ୍ପୁରି କଥା ପହଞ୍ଚିଲା।
ଆରେ ମୁଁ ଆସିଥିଲି ଦେଖିବାକୁ, ଏଇଠୁ ବାହାରକୁ ପଶି ଯାଇଥିଲି।
ଏଇଟା ବା ଏଇଟା।
ଜାମ୍ ମାନେ
ଝୁମ୍ପୁରିର ପରିବା ମାର୍କେଟଟା।
ନା, ତମ ତ ଯୋଉ ଲୋକାଲ ମାର୍କେଟ।
ଲୋକାଲ ମାର୍କେଟ ଗୁଡ଼ା ଆଉ।
ହୁଁ।
ବିଜେଡି ଅମଳରେ 4-8 ମାସ।
20 କିଲୋମିଟର।
ଆଉ ଟିକେ ସେଟା କଣ ତ ରାସ୍ତା ଭାଗିଛି କାଇ ଡାହାଣ କୋଉ ଗାଁ ଭିତରେ କୁଆଡେ ଯାଇକି ଭାବୁଛୁ କଣ ବାଟ ବୋଧେ ଏଇ ପାଖରେ କୁଆଡେ ଭାଇ ଭାଙ୍ଗିଛି କୋଉ ଗାଁ ଭିତରେ ଠିକ ନାହିଁ।
କୌଣସି କିଛି ହେଇପାରିବନି।
ଏଇଟା ଦଶରଥପୁର ପଞ୍ଚାୟତ କାର୍ଯ୍ୟାଳୟ।
ପବ୍ଲିକ ଯାହା ଚାହିଁବେ ସେଇଆ ହବ।
ବୁଝିଲେ?
ତ ଆମେ ବାଟ ପାଇଲୁନି, ତେଣୁକରି ଫେରିକି ଫେର ଅଲଗା ବାଟେ ଯାଉଛୁ। ଏବାର କୋଉ ବାଟେ ଯିବା? ଝୁମ୍ପୁରି ଦେଇନା ଲେଫ୍ଟ ସାଇଡ୍।
ପୁରୀ ବଜାର।
ଝୁମ୍ପୁରି ବଜାର ଦେଇକି ଯିବାକୁ ପଡ଼ିବ, ପଚାରିକି ଯିବାକୁ ପଡ଼ିବ ଆଉ ପାଟପୁରକୁ। ପଚାରିଦବ। ଏ ଆଗରେ ପଚାରିଦବ ଆଉ।
ଦଶରଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଲେଖା ହେଇଛି।
ଭାଇ, ପାଟପୁର ରାସ୍ତା କୋଉଠି? ପାଟପୁର, ହଁ।
ଆଜ୍ଞା।
ଏ ଯୋଉ ଆଗରୁ କୋଉଠି ଯିବାକୁ ପଡ଼ିବ?
ଯୋଉ ହନୁମାନ ଠାକୁର ଅଛନ୍ତି।
ଛକରେ ଛକ।
ଆଗରେ ଛକରେ ପଚାରିବୁ, କହିଦେବି।
ଆଜ୍ଞା, ସେ
ଯୋଉ କୋଉଟା?
ପାଟପୁର।
ଏ ପାଟପୁର ରାସ୍ତାଟା କୋଉଠି ଆଜ୍ଞା? ଏଇଠୁ କେତେ ବାଟ ଯିବାକୁ ପଡ଼ିବ? ଡାହାଣ ହାତି ତ ଆଜ୍ଞା।
ଏଇ ଦାସ ଆସୁଛୁ ଡାହାଣ।
ଆଜ୍ଞା। ଓ, ଏଇଠୁ ଯିବାକୁ ପଡ଼ିବ।
ସେ ମନା କଲେ କାଟିଆ ବାଟ ଯାଇପାରିବନି, ତୁମେ ପାଟପୁର ବାଟ ଯା।
ପାଣି ହେଇଛି।
ତ ଏଇଟା ପାଟପୁର ରାସ୍ତା, ପାଟପୁର ହେଇକି ସିଧା ଯିବାକୁ ପଡ଼ିବ ଘାଇ ଦେଖିବା ପାଇଁ। ତ ଆମେ ବର୍ତ୍ତମାନ ଯାଉଛୁ।
ଏଠି ପଚାରିଦବ, ଗୋଟେ ଦୋକାନୀକୁ ପଚାର।
ଏଇଟା ବା ଜାଣିଲେ ପଚାରିଦେବୁ କଣ?
ଫେର ପଚାର।
ପଚାରିବୁ।
ଆଗେ ପଚାରିଦେବା ଆଗରେ।
ପାଟପୁର ରାସ୍ତା ଏପଟେ ନା?
ହଉ।
ଛୋଟ ପାଟପୁର ରାସ୍ତା ଇଆଡ଼େ ଗୋଟେ ପୁରା ଘାଇ କୋଉଠି ଭାଙ୍ଗିଛି ଦେଖିଛ? ଆଚ୍ଛା।
ଗୋଳି ମଳି ରାସ୍ତାରେ ଯାଉଛୁ ଆମେ ପାଣି ଦେଖିବାକୁ। ବୁଝୁନା, ଦେଖୁଛୁ ନା କୋଉ ଭଳିଆ ରାସ୍ତା ଇଏ?
ଇଏ କହନା ବାବାରେ, ଆମେ ସବୁ ଭୁଆଁ ବୁଲିଲାଣି।
ଏ ଫେର ବିଜେପି ଜାଗା।
ସେଠୁ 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 ଏଠୁ ହେଇକି ଆମେ ଯାଉଛୁ।
ବାବାରେ ବାବା, କଣ କରିବା? ଏଇ ଚାଲ ଏଠି ତଥାପି ଏଇ ଝୁମ୍ପୁରା ସ୍କୁଲ।
ବାଇଗଣ ନେଇକି।
ଏଇଟା ଦଶରଥପୁର।
ଦଶରଥପୁର RD department. ଏଇଟା ଗୋଟେ ଆମର ସ୍କୁଲ ପଡ଼ିଲା, ସରକାରୀ ବହୁତ ଦିନର ସ୍କୁଲ, କସ୍ତୁରୀ ସରକାରୀ।
କସ୍ତୁରୀ।
କସ୍ତୁର।
କସ୍ତୁରୀ। ନା।
କସ୍ତୁରିବା।
ପୁଣି କଣ କହିଲା ଝୁମ୍ପୁରାରୁ।
ଭାଇ, ପାଟପୁରକୁ ରାସ୍ତା, ପାଟ ଯୋଉ ଘାଇ ହେଇଛି।
ଯୋଉ ଘାଇ ହେଇଛି।
ଘାଇ ହେଇଛି।
ଘାଇ ଯିବୁ ଦେଖିବା ପାଇଁ।
ନା, ଘାଇ ଯୋଉ ଆଗରେ କୋଉଠି ହେଇଛି?
ହଁ।
ଆଜ୍ଞା ଆଜ୍ଞା।
ଆପଣ ଟିକେ ଆଗକୁ ଯାଆନ୍ତୁ, ମାନେ 100 ମିଟର ଆଗକୁ ଗଲା ପରେ ଗୋଟେ ଲେଫ୍ଟ ସାଇଡ୍ ରାସ୍ତା ଅଛି।
ଆଜ୍ଞା ଆଜ୍ଞା।
ସେଇ ରାସ୍ତାରେ ଗଲେ ବନ୍ଧ ଉପରକୁ ଉଠିଯିବେ। ସେଇ ବନ୍ଧର ସିଧା ଗଲେ ଯାଇ ପହଞ୍ଚିବେ ଘାଇ ପାଖରେ।
ଠିକ ଅଛି, ରାଇଟ୍ ସାଇଡ୍।
ଆଜ୍ଞା, ଟିକେ ପଡ଼ିବ।
ଲକ୍ଷେ ଟଙ୍କା ଖର୍ଚ୍ଚ ହବ ସର୍ବନିମ୍ନ, ହେଲା 10 ଦିନ।
ଜଙ୍ଗଲି ଏରିଆଟା ଆଉ।
ହେଇଗଲା କାଲି କରିଦେ ଆଉ କୁକୁଡ଼ା ପାଣି ପକେଇ।
କୁଆଡ଼େ ବାଟ ପାଇବ ନା ଆଜି?
ଏଇଠି ବା।
ଲାଗୁଛି ଏମିତି ଗୋଟେ ଆମାଜନ ଜଙ୍ଗଲ ଭିତରେ ବସିଲା ଭଳିଆ। ଏଟା ଲାଗୁଛି ଗୋଟେ ଆମାଜନ ଜଙ୍ଗଲରେ ବସିଲା ଭଳିଆ। କୁଆଡ଼େ ବାଟ ପାଇବ?
ନେଇକି ଟେମ୍ପୁ ନେଇକି ଯାଇଥିଲି ମାଙ୍ଗୁଡ଼।
ତମେ କହିଛ ସବୁ ଦେଖିଛି ସିଏ। ତମେ ଦେଖିଛି ପାଉନ, ମୁଁ ଦେଖିଛି। କହୁଛି ହଁ ମୁଁ ଦେଖିଛି। ସିଏ ତାର ଆରମ୍ଭରୁ କହିଛି।
କାଟିଆ ବାଟେ ଯାଇଥିଲି।
ହାଇ, ସଇଲା କଥା।
ଏଟା ପୁରା ଗାଁ ଏରିଆଟା ନା? ରାଜେଶ ଖାନା ଆସୁଛନ୍ତି ବାଟରେ।
ବନ୍ଧୁ ରୂପା କହିଲା।
ଦେଖ ରାଜେଶ ଖାନାକୁ। ଏ ଦେଖ, ମୁଁ ଟିକେ ଜୁମ୍ କରି ଦେଖେଇ ଦଉଛି ରାଜେଶ ଖାନାକୁ। ଏଇ କଣ ଆଣୁଛୁ ନା କଣ ଆଣୁଛୁ?
କହିଦେ କେତେ
ଯାହା ଖାଇବ।
ସବୁ ଭିତରେ ତ ଏଇଆକୁ ଆଣିଛୁ, ଆଜି ଆମକୁ ଦବୁ ଖାଇବାକୁ।
ଚାରିଟା ନେଇକି ଆସିଛି ହଳଦୀରାମର ସଲ୍ଟେଡ୍ ହେଲା, ସବୁ ଜିନିଷ ମୁଁ ଆଣିଛି। ବବଲୁ ଭାଇଟା ତେଲ ପକେଇବା ମନା କରୁଛି।
ତୁ ତେଲ ପକେଇବୁ, ଯାହା କରୁଛୁ କର, ହେଲା, ନହେଲେ ବନ୍ଧା ହବୁ ତୁ ବି ନା ଆଜି, ହେଲା।
ତେଲ ମାରୁଛି।
ଇଏ ବି ଟିକେ ରାସ୍ତାଟା ପୁରା ଦେଖା ବଢିଆ ଦେଖାଯାଉଛି ନା? ଏଟା ଗୋଟେ ଶାଳ ବଣରେ ପଶିଗଲା ନା ଆଉ?
ବାପିନା କୁଆରେ ଦେଖିନି।
ବାସ୍, ଏଠି କେମିତି ଯିବୁ ଯା। ରାସ୍ତା ଅଛି ନା ଏବେ?
ରାସ୍ତା ନାହିଁ ନା?
ବାଲି ଢଳା ହେଇଛି।
ତ ବହୁତ କେତେ ବାଟ ଆସିଲା ପରେ ଆମେ ଆସିକି ଏପର୍ଯ୍ୟନ୍ତ ବି ପହଞ୍ଚି ପାରିଲୁ ନାହିଁ ଆମେ ଜାଗାରେ।
30 କିଲୋମିଟର ଆସିସାରିଲେଣି, 30 କିଲୋମିଟର।
30 କିଲୋମିଟର ଆଇଲେଣି।
60, 30, 90।
ଆଉ କେତେ କିଲୋମିଟର?
10 କହିଲା ବେଶୀ। ଟାଉନ ଆସୁଛନ୍ତି ଆ ପାଣି ପାଣିଟା ନହେଲେ ଆସିଲାଣି ବା।
ପଳେଇଲି।
ବରଂ ମୋଟରା ବାଲା ଦେଖିଲେ ତ ବଢିଆ, ସେଠି କେତେ ପାଣିଟା କୋଉଠି ଚଢି ଚଢିକି ଆସୁଛି ଦେଖିଲେ ପଳେଇ।
କୋଉଠୁ?
ଖାଇଲୁନି?
ଆଜି ହେଇଗଲା ଆସିବା ପାଇଁ।
ମୁଁ ତୋ ଭଳିଆ ହେଇଛି, ମୁଁ ତୋ ଭଳିଆ ହଉଛି
ମୁଁ ଭାବିଥିଲି ଡାଇରେକ୍ଟ ସାଙ୍ଗେ ସାଙ୍ଗେ ବାଟରେ ବାହାରିଲା।
ଆଗ। ମୁଁ ତୋ ଭଳିଆ ହେଇଛି।
ନା, ତା ଗାଡ଼ିରେ ତେଲ ପକେଇବା ନା ଆଉ ଖାଲି।
ତେଲ ପକେଇବୁ। ଏଇଠି ବୋଧେ।
ଏଇଠି ପଚାରିକି ଆମେ ଯାଉଛୁ, କହିଲେ ଏଇପଟେ।
ମତେ
କୋଉ ବାଟେ?
ନା, ଯେତିକି ବଙ୍କାଣି।
ଏବେ ସିଧା ରାସ୍ତାରେ ଆମେ ଯାଉଛୁ ଘାଇ ଦେଖିବା ପାଇଁ।
ପୁଣି ଅନ୍ଧାର ହେଇଯିବ, ପୁଣି ଫେରିଲା ବେଳକୁ, ଆଁ?
ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଦେଖେ ବାବୁଲୁ।
ବାପିନା ମ୍ୟାପ୍ କରିଦେବ।
ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଦେଖେ।
ମ୍ୟାପ୍ ନହେଲେ ବିଲରେ ପଶିବା ଆଉ।
ଏଇଟା ଏବେ ଜୟନ୍ତରା ଗ୍ରାମ ପଞ୍ଚାୟତର କାର୍ଯ୍ୟ।
କଣ ପହଞ୍ଚିଗଲୁ ଆମେ ଜୟନ୍ତରା। ପୁରା ବହୁତ ପୁରା ଗଳି ରାସ୍ତା ବୁଲିଲା ପରେ ତ ଫାଇନାଲି ଆମେ ଡେଷ୍ଟିନେସନରେ ପହଞ୍ଚିବାକୁ ଯାଉଛୁ। ତ ଆକୁ ପଚାର ତାକୁ ପଚାର ହେଇ ହେଇକି ତ ଆମେ ବର୍ତ୍ତମାନ ପହଞ୍ଚିବା ପହଞ୍ଚିବା ହେଇଗଲୁ। ତ ତଥାପି ଆହୁରି କନଫ୍ୟୁଜ ଯେ କୋଉଠି ପଚାରିବା ପାଇଁ।
ନଦୀ ବନ୍ଧଟା ଏପଟେ, ଏଇ ଗାଡି ପାଣି ଯାଉଛି। ବନ୍ଧଟା କୁଆଡେ ପଡିଛି, ଲୋକଙ୍କୁ ପଚାରିଲେ ଆମେ ବାହାରି ଯିବା।
ଏଇ ବା ଡାହାଣ ଲୋକ, ସବୁ ଲୋକ ଯାଉଛନ୍ତି ବା ଡାହାଣ।
ବର୍ତ୍ତମାନ ଆମେ ବନ୍ଧୁ ଉଠିଲୁ ରାଇଟ୍ ସାଇଡ୍ ରୁ।
ତୋରି ଡିଟୁ ପୁରା ଧଳା ଏଇଟା ହାପେନ୍।
ଏଟା କଣ ଖାଇ ମୁଁ ବୁଝିପାରୁନି ତା ଲଜିକଟା କଣ।
ଏଇ ଗାଡ଼ିଟା ଭାଙ୍ଗୁଥିଲା।
ଆରେ ଏଟା ମୁଁ
ଘାଇ କେମିତି?
ଏଇଟା ବ୍ରିଜଟା ନା ନା, ସେପଟରେ ଗୋଟେ କଣ ହେଇଛି, ଭାଙ୍ଗିଛି ରାସ୍ତାଟା, ସେଇ ରାସ୍ତାଟା ଭାଙ୍ଗିଛି ଦେଖ।
ସେଇଟା ଲାଗୁଛି,
ହେଲା।
ମାଟି ବନ୍ଧରେ ଭାଙ୍ଗି।
ମାଟି ବନ୍ଧଟା ଭାଙ୍ଗିଛି।
ଆମର ଯେମିତି ଗୋଟେ ଆମର ବନ୍ଧା ହେଇଛି କାଣି ଇଏ ବନ୍ଧଟା।
ବାପି ନା।
ଏଇଗୁଡ଼ା ଦେଖନ୍ତୁ, ପୁରା ଜଳମଗ୍ନ ହେଇଯାଇଛି ସବୁ ଯାକ ରାସ୍ତା।
ଇଆଡ଼େ ଲୋକ
ପୁରା ଘର ବି ଜଳମଗ୍ନ, ଟୋଟାଲି ପାଣି ହେଇଯାଇଛି ଚାରିଆଡ଼େ।
ଆସୁଛନ୍ତି ଭାଇ।
ଲୋକ ବି ଆସୁଛନ୍ତି, ଆମେ ଯାଉଛୁ ପାଣି ଦେଖିବା ପାଇଁ।
ଯୋଉଟା ଯାଉଛୁ।
ହଁ।
ତ ଆଗରେ ବାଲି ବସ୍ତା ପଡିଛି।
ଏଇ ପାଣି ଭାଙ୍ଗିଛି ବା।
ତ ଏଠି ଗୋଟେ ଘାଇ ହେଇଛି କି କଣ କେଜାଣି।
ଏଇ ବନ୍ଧ ଭାଙ୍ଗିଯିବା, କୋଉ ବନ୍ଧ ଭାଙ୍ଗିଛି?
ବାପି ଭାଗିଗଲା ମଝିରେ। ଏଇଟା ଗୋଟେ ଘେରି ବନ୍ଧ କରିଥିଲେ।
ଘେରି ବନ୍ଧ ଭଳିଆ କରିଛ ଆଉ ବୁଝୁଛୁ କଥା କଣ କହୁଛି ଘେରି ବନ୍ଧ।
ବବୁଲୁ, ଏଇଟା ଏବେ ନୂଆ ହେଇଛି ଘେରି ବନ୍ଧଟା।
ହଁ, ଏ ବନ୍ଧ ଯେମିତି ଆମର ଯୋଉ
ଏଇଟା ବି ଗୋଟେ ହଉଥିଲା, ଏଇ ଦେଖ, ଏଇଟା ବି ଭାଙ୍ଗିଛି ଏଇ।
ହଁ, ଏଇଟା ବା।
ଏଇଟା ଭାଙ୍ଗିଛି ଗୋଟେ, ହଁ, ଏଇଟା ଗୋଟେ ଭାଙ୍ଗିଛି।
ଏଠି କାହିଁକି
ଏଠି ବାଲି ବସ୍ତା ବହୁତ ଥୁଆ ହେଇଛି।
ଯିବା ନା ଯିବାନି?
ଯିବୁନି ଆଉ କଣ ଡରିବୁ ଏଠି? ବନ୍ଧଟା କିଏ ବଡ ଚଉଡ଼ା ବନ୍ଧ।
ତ କେତେ ସାରା ପାଣି ଆପଣମାନେ ଦେଖନ୍ତୁ। ତ ଏଗୁଡ଼ା ଟୋଟାଲି ପାଣି ଟୋଟାଲ ଏଗୁଡ଼ା ଟୋଟାଲି ପାଣି।
ଠିଆ ହେଇଛି ଏଇ କାର।
ଏବେ ବୁଲିଯିବା। ପାଣି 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 ପାଣି।
ନା ନା, ଏଟା ଫ୍ୟାକ୍ଟ୍ରିଟା ବା।
ତ ପାଣି ଏତେ ସାରା ହେଇଛି ଯେ ଡର ଲାଗୁଛି ଯିବା ପାଇଁ, ତଥାପି ଆମେ ଯାଉଛୁ ଦେଖିବା ପାଇଁ ପାଣି।
ଏଟା ସ୍ୱତନ୍ତ୍ରତା ଏଇଟା।
ତ ଯେହେତୁ ଗୋଟେ ବଡ଼ ଘାଇ ହେଇଛି, ତ ଆମେ ସେ ଘାଇ ପାଖକୁ ଯାଉଛୁ।
ବୁଝୁଛି କଣ ଏଇଟା ସେ ନଈ ଗୁଡ଼ା ସବୁ।
ଏଇଟା
ନଈ ନୁହଁ, ଏଟା ନଈରେ ଆମର ଯେମିତି ଆମର ଯେମିତି।
ଏଇଟା ଗୋଟେ ଶାଖାଟା। ତ ବହୁତ ସାରା ପାଣି, ଯୁଆଡ଼େ ଚାହିଁବୁ ପାଣି।
ଇଏ ଗୋଟେ ଗାଡ଼ି ବନ୍ଦ ବୋଧେ।
ହଁ, ସେ
ଏପଟେ ତ ଲୋକ ଘର କାହିଁ ତ ଦେଖାଉନି ବେ।
ଦେଖନ୍ତୁ।
ତ ଘାଇ ଆଗରେ ହେଇଛି, ତ ଆମେ ସେଠିକି ଏବେ ଯାଉଛୁ। ତ ଦେଖନ୍ତୁ, ଗାଡ଼ି ବୋଧେ ଆଗରେ ବନ୍ଦ କରିଦେଇଛନ୍ତି ନା କ'ଣ? ତ ଆମକୁ ଟିକେ ଆଗରେ କୋଉଠି ଗାଡ଼ି ରଖିବାକୁ ପଡ଼ିବ। ହଁ, ସେଇଠି ଆଗରେ ହେଇଯିବ। ଦେଖନ୍ତୁ, ବହୁତ ଲୋକ ପଲ୍ଲା ମାରିକି ବି ଏଠି ରହିଛନ୍ତି, ଯେହେତୁ ଘାଇ ହେଇଯାଇଛି।
ଯାଉଛି ନା ଗାଡ଼ି?
ତ ଆଉ କିଛି ଉପାୟ ନାହିଁ।
ନା, ଗାଡ଼ି
ବୁଲେଇ ହବ ତ?
ତ ବି ବାତ୍ୟା ଆଶ୍ରୟ ରଖା ହେଲା ଭଳିଆ ରଖା ହେଇଛି, ଦେଖନ୍ତୁ।
ହଁ, ଯେମିତି ଆମର ଅଚ୍ୟୁତାନନ୍ଦ ଯେମିତି ସେମିତି ଆଉ।
ଯାଉଛି ଡୋଭା ବିଲ।
ଦେଖ, ଗାଁରେ ସବୁ ପାଣି ପଶି, ଦେଖ ଏପଟେ।
ଗାଁରେ ବି ପାଣି ପଶିଯାଇଛି, ଦେଖନ୍ତୁ।
କୋଉ ପାଣିଟା ପଶି?
କହ ହଉ ନା, କେତେ ପାଣି ହେଇଛି?
ଦେଖିକି ମୋ ଛାତି ଥରିଲାଣି ଆଉ।
ହେଁ?
ତ ଛାତି ଥରିଲାଣି ପାଣି ଦେଖିକି ଆଉ।
ଛାତି ଥରିଲାଣି ତୋର?
ପାଣି ହେଇଛି ଆଉ।
ପାଣି ପୁରା ଭୟଙ୍କର, ଯୁଆଡ଼େ ଯାଇ ପାଣି, କୋଉଠି ବାଟ ନାହିଁ, କୋଉଠି ଆଉ ରାସ୍ତା ଫାଙ୍କା କୋଉଠି ନାହିଁ ଆଉ।
ଆଉ ସିଆଡ଼େ ଯାଇ ହବନି ନା?
ନା,
କେତେ ବାଟ ଏଇଠୁ ଆହୁରି?
ତ ଦେଖନ୍ତୁ, ପାଣି କେତେ ସାରା ହେଇଯାଇଛି। ତ ଏପଟରେ ମନ୍ଦିର ଫନ୍ଦିର ସବୁ ବୁଡ଼ି ଯାଇଛି।
ଏଇଠୁ ଦେଖି ଚାଲ।
ତ ବହୁତ ସାରା ପାଣି ଏଠି, ଡର ଲାଗୁଛି।
ଏଇଠୁ ଦେଖି ଚାଲ, ପଳେଇ ଦେଖି।
ତ ଦେଖନ୍ତୁ, ଏଠି କେତେ ଲୋକ ରହିଛନ୍ତି ସବୁ ରାସ୍ତାରେ ଆସିକି। ତ ଦେଖନ୍ତୁ, ପାଣି କେତେ ହେଇଯାଇଛି। ତ ମୋ ପଛପଟେ ଦେଖୁଥିବେ, ବହୁତ ସାରା ପାଣି ହେଇଯାଇଛି। ତ ପାଣି ଦେଖିବାକୁ ଆସିଥିଲୁ ଦଶରଥପୁର। ତ ଦେଖନ୍ତୁ, ବହୁତ ସାରା ପାଣି, ମନ୍ଦିର ଫନ୍ଦିର ବି ସବୁ ବୁଡ଼ି ଯାଇଛି।
ଆଉ ବାଟ ପାଇବେନି।
ଗୋଟେ ବହୁତ ସାରା ଗାଁ ବି ପ୍ରଭାବିତ ଅଛି ପାଣିରେ। ତ ଦେଖନ୍ତୁ, ବହୁତ ସାରା ପାଣି।
ଆମେ ଯୋଉ ଯେତିକି ଯୋଉ ଜାଗା ଟର୍ନ କରି ଆସିଛନ୍ତି, ସିଏ ବର୍ତ୍ତମାନ ଫେଲ ଅନ୍ଧାର ହେଇଯାଇଛି।
ଆପଣଙ୍କୁ ଦେଖାଉଛି। ଭାଇ, ଦେଖନ୍ତୁ କେତେ ପାଣି ହେଇଛି, ବିଶ୍ୱାସ କରି ହଉନି ଯେ ଏତେ ପାଣି ହେଇଛି, ଘାଇ ଭାଙ୍ଗିକି ପୁରା।
ଏଇଠୁ ଦେଖିଲ, ପଳେଇ ଚାଲ, ପଳେଇବା। ହେଲା।
ଦେଖନ୍ତୁ, ଚାରିଆଡ଼େ ପାଣି, କୋଉଠି ଆଉ ବାଟ ନାହିଁ ଆଉ।
ବାବିନା, ବାବିନା, ଜାଣିଲ ନା?
ଆଜ୍ଞା, କ'ଣ କହିଲ?
ଏଗୁଡ଼ି ଚାଲ ଦେଖିକି ପଳେଇବା, କାରଣ ଆମେ ଯେତିକି ବାଁ ଟାଣ ବୁଲିକି ଆଇଲେ ବାଟ ପାଇବାନି।
ତ ଏଠି ବିସ୍କୁଟ ଫିସ୍କୁଟ ବଣ୍ଟା ହେଉଛି, ଦେଖିପାରୁଥିବେ। ଗୋଟେ ଗାଈ ଫାଇ ବି ରଖିଦେଇଛନ୍ତି ଆଣିକି ଉପରେ। ତ ଆମେ ବର୍ତ୍ତମାନ ଚାଲିକି ଯାଉଛୁ ଦେଖିବା ପାଇଁ। 15 ଦିନ। ଯାହା ଦିତାଲା ରହିଛନ୍ତି ଆଉ। ଡୋଭା ବିଲ, ହଁ। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏପଟରେ କେତେ ପାଣି ହେଇଛି ଯେ ତ ଚାରିଆଡ଼େ ପାଣି। ଦେଖନ୍ତୁ, ଇଏ 15 ଦିନ ହେଲା ପାଣି ରହିଛି, ଟୋଟାଲି କଣ୍ଟିନ୍ୟୁ ହେଉଛି ଏତେ ବର୍ଷାରେ ତ ଟିକେ କି ପାଣି କମୁନି। ଯେଉଁମାନେ ଦିତାଲା ଘର କରିଛନ୍ତି ତ ସେମାନେ ଉପରେ ରହୁଛନ୍ତି, ତ ଯେଉଁମାନଙ୍କର ଏକତାଲା ତ ସେମାନେ ଆସିକି ବନ୍ଧ ଉପରେ ପଲ୍ଲା ମାରିକି ରହୁଛନ୍ତି।
ବୁଲ ମ, ଚାଲ ପଳେଇବା ବୁଲ।
ଦେଖନ୍ତୁ, ବିଜୁ ନାଇଟ୍ ଗୋଟେ କାହାକୁ ପାଣି ଦେଖାଉଛି ବୁଲେଇକି।
ବିଜୁ ଘରକୁ ଦେଖୁଛି।
ହଁ, ଯାଜପୁର।
ଛକ ଦୋକାନ 40 ବର୍ଷ।
ହେଁ?
40 ବର୍ଷ ଅୟା ଛକ।
ଅୟାସ ଦୋକାନ?
ହଁ, ପାନ ଦୋକାନ।
ଆଚ୍ଛା।
ତାପରେ ପଚାଶ ମୁଁ ସେ ପାନ ଦୋକାନ କି ସେ କହିଦେବେ।
ଆଚ୍ଛା, କୋଉଠି ହେଇଛି ଘାଇ?
ଏଇ ଦେଖନ୍ତୁ, ବାଁସ ମୋଟା ଚାଲି ଯାଇଛି ନା ନା କିଛି ବାଁସ ମୋଟା ଆଉ ଗୋଟେ ଗଛ ଇଆଡେ ଚାଲିଗଲେଣି ସେଠି ସେଇ ଯୋଉ
ତ ଆପଣମାନେ ଦେଖିପାରୁଥିବେ, ଘାଇଟା ହେଇଛି ଏଇ ଜାଗାରେ। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ତ ଦେଖନ୍ତୁ, ତ ଏଇଟା ଭାଙ୍ଗିଛି।
ରାମଚନ୍ଦ୍ରପୁର। ପାଣିଟା ଏମିତି ପଳେଇ ଯାଉଛି କୋଉଠି? ମଲକାପୁର ଗଛପା।
ତ ଏଇ ଜାଗାଟା ଘାଇ ହେଇଛି, ତ ଯାଇ ହଉନି ତେଣୁକରି ତ ସେଥିପାଇଁ ଆମେ ଦେଖୁଛୁ ଏଇଠି ଟିକେ ଦୂର ଠିଆ ହେଇକି।
ବେଶୀ କ୍ଷତି ହଉଛି ଆମର ମଲକାପୁର ଗଛପା ପାଣି ପୁରା ଆଗରେ।
ତ ଦେଖିପାରୁଥିବେ।
ହଁ, ଧକ୍କା ଲାଗୁଛି।
ଏଇଟା ମେନ୍ ଗାଈ ନାଇଁ?
ହଁ, ଏଇଟା।
ଆଉ ଗୋଟେ ଏଇଠି ଗୋଟେ ଗାଈ ନାଇଁ?
ହଁ, ଏଇଟା ହବ, ହେଇଯିବ, ଖାଲି ଶାନ୍ତି ପାଇଁ।
ଏଇଠି ଦିଟା ଖାଇ ନା, ଏଇ ବନ୍ଧର ସେଇଟା ଦିଟା ଖାଇ।
ସେଟା ଦିଟା ଗୋଟେ ବା ହେଇ ବନ୍ଧ ହେଇଯାଇଛି।
ଗୋଟେ ବନ୍ଧା ହେଇଯାଇଛି।
ହଁ, ଏଇ ବସ୍ତା ଦେଖା ହଉନି? ବାସ୍, ସେଟା ବନ୍ଧ ହେଇଯାଇଛି।
ଏଇ ଯୋଉ ଘାଇଟା, ଏଇ ବନ୍ଧର ଘାଇ ନା କୋଉ ଘାଇ?
ହଁ, ଏଇ ବନ୍ଧ ବୁଲିକି ଯାଇଛି ସେଟା।
ହଁ, ସେଇଟା କଥା।
ଏଇଟା ହଉଛି ଆମର ମେନ୍ ହେଲା ବୈତରଣୀ। ସେ ବୈତରଣୀରୁ ଏଇ ଯୋଉ ମୋଡ ଉପରେ ଗୋଟେ ଶାଖା ବାହାରିଛି, ଏଟା ହଉଛି କାଣୀ ନଈ। ଏଟା କାଣୀ ନଈ।
ଏଇଟା?
ଏଟା ହେଇଛି ଡୋଭାବିଲି ଆଉ।
ଡୋଭାବିଲ। ମାନେ ଏଇଟା କେତେ ଫୁଟର ଘାଇ ହେଇଛି?
ଭାଇଟା ହାରାହାରି 150, 200, 200 ଫୁଟ ଧରନ୍ତୁ।
200 ଫୁଟ। ମାନେ ସେପଟୁ ରାସ୍ତା ଆଉ କୁଆଡ଼େ ଅଛି?
ନା, ଆଉ ଯିବାର ରାସ୍ତା କୋଉଠି ନା।
ସିଆଡ଼େ ସବୁ ଗାଁ ବି ଅଛି ଆଉ।
ମାନେ ଏଇଟା ଯୋଉ କହୁଛନ୍ତି, ଏଇଟା ବୁଲିକି ଯିବା ପାଇଁ ପୁରା ରାସ୍ତାଟା।
ଗାଁ ହଁ, ବୁଲା ସେଇଠି ତ ରହିବ, ଆଉ ଯାଇ ହବନି।
ଆଉ ଯାଇ
ଆଉ ଗୋଟେ ଘାଇ କଣ କହୁଛନ୍ତି ହବ ବୋଲି?
ହବ।
ଆଉ ଗୋଟେ କୋଉଠି ହବ?
ଆଉ ଗୋଟେ ଘାଇ ହେଇଯିବ। ଏଇ ଯୋଉ ବାଁସ ମୋଟା ଦେଖୁଛନ୍ତି, ଏଇ ଯୋଉ ଘର, ଏଇ ଘର ସିଧାର।
ଆଚ୍ଛା ଆଚ୍ଛା
ସିଧାରେ?
ହଁ, ଏଇ ସିଧାର।
ଏଇ ଯୋଉ ବାଉଁଶ ଗଛ ଗୁଡା ସବୁ ଅଛି।
ହଁ।
ଆଚ୍ଛା।
ହଁ। ଯୋଉ ହଁ, ପୁରା କାନ୍ଥି ଖାଇଯାଇଛି।
ମାନେ ପୁରା ପାଣି ହେଇଯାଇଛି।
ସେଇଟା ବା ଆସିଛି, ଏଇ ଯୋଉ ବାଁସ ମୋଟା ଗୋଟେ କି
ଆଜ୍ଞା।
ହଁ।
ହଁ।
ଏଇ ନା କି ନାଇଁ? ସେଇ ବାଁସ ମୋଟାଟା ସେଇଠି ଯେତେବେଳେ ଚାଲି ଆଇଲା, ସେଟା ଯୋଉ ଢାଲଟା ଥିଲା, ଚରଟା ଥିଲା, ସେଇ ବାଁସ ଚାଲି ହେଲା, ଖାଲି ଆଉ ଏତିକି ଖାଲି କାନ୍ଥି ରହିଛି, ଆଉ କାନ୍ଥି ରହିଛି।
ଆଚ୍ଛା।
ସେଇଟା ପାଣି ଆଉ ଅଧିକା ହାଇଫରଡ ହେଲେ ସେ ଠେଲି ଦବ ସେଠି।
ମାନେ ଯେତେ
ତାକୁ ଆଉ ସମ୍ଭାଳି ପାରିବନି।
ନା, ପାଣି ବଢୁଛି ନା?
ପାଣି ବଢୁଛି ନା?
ନା, ପାଣି ବଢୁଛି, ପଡିଲାଣି ପା ଫେର। ପହରଦିନ ଯୋଉ କେଉଁଝରରେ ଯୋଉ ବର୍ଷାଟା ହେଇଛି, ପାଣି ପା ବଢିଲା, ପଡିଲା ପା ପାଣି।
ଆଚ୍ଛା।
ଆଉ ହବାର ଅଛି?
ଆଉ ହବ କି ପାଣି?
ହଁ, ପାଣି ହବ। ପାଣି ପା ଏଇ 1:30 2ଟା ଖଣ୍ଡେ ବେଳେ ପାଣି ପଇଲା।
ଆଚ୍ଛା, ତ ମାନେ ଏଇଟା ହିଁ ଘାଇ।
ଏଇଟା ଭାଙ୍ଗିଲା ମାତ୍ରେ ଏଇ ଯୋଉ ଘର ଦେଖା ହଉଛି, ଇଏ ସେ ଘର ଭିତରେ ଜଙ୍ଗେ ପାଣି ହେଇଯିବ।
ଏଇ ଯୋଉ ଘରଟି ବର୍ତ୍ତମାନ
ସେଇ ଗୋଟେ ଗୋଟିକିଆ ଘର ଗୋଟେ ଅଛି ସେଟା।
ଯୋଉ ବଡ ପାଣି ହେଇଥିଲା ହାଇବ୍ରିଡ, ସେ ଘରକୁ ପାଣି ଯାଇନଥିଲା, ସେତିକି ରହିଥିଲା। କିନ୍ତୁ ଇଏ ଯୋଉ ଘାଇଟା ଯେତେବେଳେ ଭାଙ୍ଗିବ ସାମ୍ନା ଉପରେ, ଇଏ ଏକର ପୁରା ଛଇଳା ହେଇଯିବ, ଆଉ କିଛି ଦେଖା ହବନି।
ଲୋକ ନାହାନ୍ତି ଆଉ ଏ ଘରେ?
ହଁ, ଲୋକ ଅଛନ୍ତି।
ତା ଭିତରେ ଅଛନ୍ତି।
ହଁ, ଆଉ ଇଏ ଯୋଉ ବାଡ଼ ଫାଡ଼ ଯୋଉ ଦେଖା ହଉଛି ନା, ଫସଲ ହେଇଛି, ଇଏ ସବୁ ଡୁବିଯିବ। ସେ ଗାଈଟା ହେଲା ମାତ୍ରେ ସେଟା ଆହୁରି ଝିଙ୍କିବ।
ଏଇ ରାସ୍ତା, ସେଇ ଯୋଉ ରାସ୍ତାଟା ଘାଇ ହେଇଛି, ସେଇ ରାସ୍ତାଟା ଆସିଯିବ।
ଶୁଣନ୍ତୁ, ଯୋଉ ବୈତରଣୀରୁ ଯୋଉ ପାଣି ନଈଟା ବାହାରିଛି, ଏଠି ଯୋଉ ଘାଇଟା ହେଲା, ସେଟା ଭାଙ୍ଗିଲା ମାତ୍ରେ ସେଠି ଆହୁରି ନିକଟ ହବ ନୂଆଟା, ପାଣି ଝିଙ୍କିବ ଆଉ କଣ। ଚିନ୍ତା କରନ୍ତୁ ଯେ ଘାଇ ହେଲା ଏପଟ କୂଳ, ସେପଟ କୂଳର ଗଛ ଅଛି, ସେପଟ କୂଳର ସିଆଡ଼ୁ ଟିକେ ଆଗକୁ ଗଲେ ଦେଖିବେ କେତେ ଗଛ ଆସିକି ବିଲରେ ସବୁ ଲାଗିଛି। ଏଇ ଯୋଉ ନିମ ଗଛ ଯେରକମ ଦେଖାଯାଉଛି, ଏଇ ରକମ ଗଛ ସବୁ ସେପଟ କୂଳରେ ଟାଣି ଧିନି ପଳେଇ ଆଇଲା।
ଆଉ ପାଣି ଜୋର ହେଇଛି ନା?
ମାନେ ଏତେ ଜୋର ତୋଡ ହଉଛି। ଆଉ ଏଟା ନଈ ପତନ ହେଇଯାଇଛି, ନଈର ପାଏ ପାଣି ହେଲେ ବନ୍ଦ ହବ ନାହିଁ।
ଆଚ୍ଛା।
ଆଉ ଯୋଉ ବଲା ବାଢେଇଥିଲା, ଟିଣ ଦିଆ ହେଇଥିଲା, ସେ ତାକୁ କିଛି ରଖିଲାନି ସବୁ।
ଫେର ତ ପାଣି ଆସିଲା, ଫେର ଉଠେଇ ଦେଇଛି।
ହଁ, ଏଇ ପାଣିରେ ସବୁ ଦିନ ହେଲା, ରାତିରେ ସବୁ ଦିନ ହେଇଛି।
ଆଚ୍ଛା ଆଚ୍ଛା ହଉ।
କିଛି ନାହିଁ। ଆଉ ସେ ଯୋଉ ବଢେଇ ପିଲାଟି ମଲା, ଏପଟରେ ଯଦି ହେଇଥାନ୍ତା, ସେ ସେଇ ଗାଁର, ସେ ଏପଟରେ ଯଦି ହେଇଥାନ୍ତା, ତାହେଲେ ଲୋକ ତାଙ୍କ ଗାଁ ଲୋକ ସେ ଡେଇଁ ପଡ଼ିଥାନ୍ତା ଜୀବନ କୂଳକୁ। କିନ୍ତୁ ସେପଟ କୂଳର ଛିଡ଼ା ହେଇଥିଲା।
ସେ କଣ ଧସିଗଲା ନା କଣ?
ହଁ, ନା, ସେ ଭାସି ଆଶ୍ରା କରିକି ଯଦି ଇଏ କରିଥାନ୍ତା, ସେତିକି ଇଏ କରିପାରିଲାନି, କୋଉ ଚଣ୍ଡି ଫଣ୍ଡି କିଛି ଧରି ପାରିଲାନି, ଏକାଥରେ ମାଟି ନେଇଗଲା।
ଆଶ୍ରା କରିଦେଇଥାନ୍ତା?
ସେ ମାଟି ନେଇକି ଘାଇର ବାହାର କରିଦେଲା। ଘାଇର ବାହାର କରିକି ଯୋଉ ବଲା ପିଟା ହେଇଥିଲା, ସେ ବଲାକୁ ଯେତେବେଳେ କୁଣ୍ଠେଇକି ଧରିଛି, ଯୋଉ ଟିଣା ଦିଆ ହେଇଥିଲା, ଏ ଟିଣା, ଏ ଆଖି ପତା ଏସବୁ ପୁରା କାଟି ଦେଇଛି, ପୁରା ନାହିଁ ଏତେ ପୁରା ଆକାରରେ ଇଏ। ତା ପରଦିନ ନା ସେଦିନ ତ ଆସିଲେ ଉଡ୍ର ବାଲା ଆସିଲେ ନା ଫାୟାର ବାଲା ଆସିଲେ, ଦମକଳ ବାଲା, ସେ ଆସିକି ଆଉ ପାଇଲେନି। 50 ଥର ଯାଇଛନ୍ତି, ବୁଲିଛନ୍ତି, ପାଇଲେନି। ତାପରେ ୱିଡ୍ର ବାଲା ଆସିଲେ କଣ ତ 3ଟାର, ସେମାନେ କିଛି ପାଇଲେନି। ନ ପାଇବା ସତ୍ତ୍ୱେ ସିଏ ଫେର ତା ପରଦିନ ସକାଳେ ୱିଡ୍ର ବାଲା ଫେର ଆସିଲେ। ଆସିକି ସକାଳେ ଗଲା ବେଳକୁ ଏଇ ଦେଖନ୍ତୁ ସେ ଗଛ।
ଆଜ୍ଞା।
ଦେଖୁଛନ୍ତି?
ଆଚ୍ଛା, ସେଠି।
ହଁ, ଏଇଟା ଆମ୍ବ ଗଛ, ନଡ଼ିଆ ଗଛ, ସେଇ ସନ୍ଧିର ଦେଖିଲା ବେଳକୁ ସକାଳୁ ଭୋରୁ ଆସିକି ଲାଶ ବାହାରିଲା।
ଆଚ୍ଛା, ଏଇଟା ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ଯେଉଁଠି ଘାଇ ହେଇଛି ଡୋଭାବିଲରେ। ତ ଆପଣମାନେ ଦେଖିପାରୁଥିବେ, 150 ଫୁଟର ଘାଇ ହେଇଛି ପାଖାପାଖି। ତ ଏଗୁଡ଼ା ସବୁ ସାରା ଜଳମଗ୍ନ ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ପାଣି ବି ହେଇଛି ଏପଟରେ। ତ ଦେଖନ୍ତୁ, ଆହୁରି ବି ପାଣି ଏବେ ବି ବଢ଼ୁଛି। ତ ଏପଟେ ବି ପାଣି ଦେଖିପାରୁଥିବେ କେତେ ପାଣି ସାରା ହେଇଛି। ତ ବଢ଼ୁଛି। ତ ଏବେ 16-17 ନମ୍ବରରେ ପାଣି ହେଇଛି। ତ ଆପଣମାନେ ଦେଖନ୍ତୁ, ଏବେ ବି ପାଣି ବଢ଼ୁଛି। ବହୁତ ଲୋକ ବି ଏଠି ରହିଛନ୍ତି। ତ ସେଥିପାଇଁ ଦେଖନ୍ତୁ, ପାଣି ହେଇଛି ବୋଲି ଲୋକମାନେ ଏଠି ଏପଟରେ ବି ବହୁତ ଲୋକ ଅଛନ୍ତି, ପହ୍ଲା ମାରିକି ରହିଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ଲୋକ ପହ୍ଲା ମାରିକି ଏଠି ଅଛି, ରାସ୍ତା ଉପରେ ରହିଛନ୍ତି। ତ ବହୁତ ହନ୍ତସନ୍ତ ହେଉଛନ୍ତି। 15 ଦିନ ହେଲା ପାଖାପାଖି ପାଣି କମୁନି, ତ ସେଥିପାଇଁ ଏଠି ବହୁତ ହନ୍ତସନ୍ତ ହେଇକି ଲୋକ ରହୁଛନ୍ତି। ତ ଆପଣମାନେ ଦେଖିଲେ, ଦେଖନ୍ତୁ ଏଠି କେତେ ଲୋକ କେମିତି ହଇରାଣରେ ରହିଛନ୍ତି। ଦେଖନ୍ତୁ, ପଲ୍ଲା ମାରିକି ଲୋକ ରହିଛନ୍ତି, ବହୁତ ମାନେ କଷ୍ଟରେ ହିଁ ରହିଛନ୍ତି ଏମାନେ। ଦେଖନ୍ତୁ, ରିଲିଫ ବି ଦିଆଯାଉଛି ଏମାନଙ୍କୁ। ତ ଆପଣମାନଙ୍କୁ ଦେଖେଇବି, ରିଲିଫ ବି ଦିଆଯାଉଛି। ତ ଦେଖନ୍ତୁ ଟିକେ ଗାଈ ଗୋରୁମାନଙ୍କୁ କେମିତି ଆଣି ରଖିଛନ୍ତି ସବୁ ଉପରେ। ତ ଏଠି ପଲ୍ଲା ମରା ହେଇଛି, ପ୍ରାୟ 200-300 ମିଟର ପର୍ଯ୍ୟନ୍ତ ପଲ୍ଲା ମରା ହେଇଛି ଲୋକ ଏଠି ରହିବା ପାଇଁ। ତ ଯେହେତୁ ପାଣି ହେଇଯାଇଛି ନା, ତ ବାଧ୍ୟ ହେଇକି ରହିବାକୁ ପଡ଼ିବ ରାସ୍ତା ଉପରେ। ତ ଲୋକ ରହୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ବହୁତ ଲୋକ ବି ଆଉ ଆସୁଛନ୍ତି ପାଣି ଦେଖିବା ପାଇଁ। ଆମେ ବି ଆସିଥିଲୁ। ଏଠି ରିଲିଫ ଦିଆହେଲା ବୋଧେ, ତ ନେଇକି ଯାଉଛନ୍ତି। ତ ଦେଖନ୍ତୁ, ଏଇ ପାଣି ହେଇକି ଆଉ ମାନେ କିଛି ନାହିଁ। ଲୋକମାନେ କେତେ ହନ୍ତସନ୍ତରେ ହଇରାଣରେ ରହୁଛନ୍ତି। ଟିକେ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିବେ। ଗୋଟେ ବୁଢ଼ୀ ମାଉସୀଟେ କେତେ ହଇରାଣରେ ଗାଈମାନଙ୍କୁ ରଖିଛି। ଏଠି ରନ୍ଧା ଖାଦ୍ୟ ବି।
ମନ୍ଦିର ବି ଅଧା ବୁଡ଼ି ଯାଇଛି, ଟ୍ରାନ୍ସଫର୍ମର ବି ବୁଡ଼ି ଯାଇଛି। ତ ଦେଖିପାରୁଥିବେ ଗଛ, ଏପଟରେ ଗୋଟେ ଚାଳ ଗଛ ବି ଅଛି, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ତ ଦେଖନ୍ତୁ ସେଠି କେତେ ରାସ୍ତା ପାଣି ହେଇଯାଇଛି। ତ ଦେଖନ୍ତୁ କେତେ ଲୋକ ପାଣି ଘେରରେ ଅଛନ୍ତି, ପାଖାପାଖି 5000 ଲୋକ ପାଖାପାଖି ହେବେ କି କ'ଣ ଅଧିକ ହେବେ ତାଠୁ। ଆପଣମାନେ ଦେଖନ୍ତୁ କେତେ ଲୋକ ପାଣି ଘେରରେ ରହିଛନ୍ତି ଏଠି। ତ ବର୍ତ୍ତମାନ ମୁଁ ଏବେ ଘରକୁ ଯାଉଛି। ତ ଆସିଥିଲୁ ଦଶରଥପୁର ପାଣି ଦେଖିବା ପାଇଁ, ଆପଣମାନେ ତ ଦେଖିଲେ କେଉଁ କେଉଁ ଭଳିଆ ଘାଇ ହେଇଛି, କ'ଣ ହେଇଛି। ତ ଆମର ସବୁ ମୁଁ ଭିଡ଼ିଓରେ ଦେଖେଇଲି। ତ ଏପଟେ ବି ଦେଖନ୍ତୁ କେତେ ସାରା ପାଣି ହେଇଯାଇଛି ଏପଟରେ। ତ ଏକତାଲାରେ ଲୋକ ରହିଛନ୍ତି, ଏକତାଲାରେ ତ ପାଣି ପଶିଯାଇଛି, ତ ଲୋକ ଦ୍ୱିତାଲାରେ ରହିଛନ୍ତି, ଦେଖିପାରୁଥିବେ। ତ ଦେଖନ୍ତୁ, ତ ବ୍ୟାକ୍ କରି କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖାଉଛି ପାଣି ହେଇଛି। ତ ଦେଖନ୍ତୁ ବହୁତ ସାରା ପାଣି ହେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହିଲି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ତ ଜୟ ଜଗନ୍ନାଥ।